ଅପରାହ୍ନ ପ୍ରାୟ 4:30। କାଠଯୋଡ଼ି ନେତାଜୀ ସେତୁ ଉପରେ ହଠାତ୍ ଅଟକିଗଲା ଏକ ସ୍କୁଟି। ଆଉ ସେଥିରୁ ବାହାରି ଆସିଥିବା ଦୁଇ ଜଣ ଯୁବତୀ ଓହ୍ଲାଇ ପଡ଼ିଲେ ସେତୁ ଉପରେ। କେହି କିଛି ଭାବିବା ପୂର୍ବରୁ ଖପାଖପ ମାରିଲେ କୁଦା। ଦେଖୁ ଦେଖୁ ଭାସିଗଲେ କାଠଯୋଡ଼ି ବନ୍ୟା ସ୍ରୋତରେ। ସେତୁ ଉପରେ ଆସୁଥିବା ଅନ୍ୟ ଲୋକମାନେ ବି ଅଟକିଗଲେ ସେଠାରେ। କେହି କିଛି ବୁଝିପାରିଲେ ନାହିଁ। ଡେଇଁ ପଡ଼ିଲା, ମରିଗଲା, ଭାସିଗଲା, ଏଭଳି ଚିତ୍କାର ପ୍ରକମ୍ପିତ ହୋଇପଡ଼ିଲା କାଠଯୋଡ଼ି ନେତାଜୀ ସେତୁ। ଖବର ପାଇ ପହଞ୍ଚିଗଲେ ଅଗ୍ନିଶମ ବାହିନୀର କର୍ମଚାରୀ। ସଙ୍ଗେ ସଙ୍ଗେ ଲାଗିପଡ଼ିଲେ ଉଦ୍ଧାର କାର୍ଯ୍ୟରେ। ହେଲେ କଥାରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଉଭୟ ଯୁବତୀ ପ୍ରାୟ କିଛି ସମୟ ଧରି ଭାସି ଭାସି ଯିବା ପରେ ନଦୀ ଭିତରେ ଥିବା ଏକ ପଟା ବୁଦାରେ ଲାଗିଯାଇଥିଲେ। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତେବେ ସେମାନେ ଏଭଳି କାହିଁକି କଲେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଆତ୍ମହତ୍ୟା ଉଦ୍ୟମ କରିଥିବା ଉଭୟ ଯୁବତୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ନରାଜରୁ ପ୍ରମୋଦ ପରିଡ଼ା, ନିଷ୍କର୍ଷ ମିଡ଼ିଆ।